ଆଜ୍ଞା ପହଞ୍ଚିଗଲି ମୋ ପୁଅ ଝିଅଙ୍କର ସ୍କୁଲରେ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ତାଙ୍କର ଆଜି ବୋଇତ ବନ୍ଦାଣ ଉତ୍ସବର ପ୍ରୋଗ୍ରାମ୍ ହେଉଛି। ତେଣୁ ଚିକୁ ସେଠି ଆଜି ଗୋଟେ ଷ୍ଟଲ୍ ପକାଇବ, ଗୁପଚୁପ୍ ଷ୍ଟଲ୍ କଲା। ନାଇଁ ନାଇଁ, ମୁଁ ଭଲ ଟେଷ୍ଟ ଗୁପଚୁପ୍ କରେ, ମୁଁ ନାଁ ଦେଇଛି ଗୁରୁମା ଗୁରୁଜୀଙ୍କୁ କହିଛି ମୁଁ ଷ୍ଟଲ୍ ପକାଇବି। ତେଣୁ ସବୁ ସରଞ୍ଜାମ ସହିତ ପୁଅକୁ ଧରି ଆସି ପହଞ୍ଚିଗଲି ସ୍କୁଲରେ। ତେଣୁ ଚାଲନ୍ତୁ ଦେଖିବା କ'ଣ କେମିତି ଚିକୁ ପକାଉଛି ଷ୍ଟଲ୍ ଏବଂ ଅନ୍ୟ ପିଲାମାନେ ମଧ୍ୟ ଷ୍ଟଲ୍ ପକାଇଛନ୍ତି, କ'ଣ କେମିତି ଉତ୍ସବ ପାଳନ କରାଯାଉଛି। ସେଇ ଉତ୍ସବରେ ଭାଗ ନେବା ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ। ହ୍ୟାଲୋ ଦୋସ୍ତ, ଗୁଡ୍ ଆଫ୍ଟରନୁନ୍। ମୁଁ ମୃତ୍ୟୁଞ୍ଜୟ ପୁଣି ପହଞ୍ଚି ଯାଇଛି ଆଜି ମୋ ପୁଅର ସ୍କୁଲରେ। ଆଜି ସରସ୍ବତୀ ଶିଶୁ ମନ୍ଦିର ପିଲାମାନଙ୍କର ପ୍ରୋଗ୍ରାମ୍ ହେଉଛି। ସେଇ ପ୍ରୋଗ୍ରାମ୍ ମଧ୍ୟରେ ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ନିଜେ ଗୋଟେ ଗୋଟେ ଖାଇବା ଷ୍ଟଲ୍ ପକାଇଛନ୍ତି। ତେଣୁ ଦେଖିବା ଆଗେ ଚିକୁ ଷ୍ଟଲ୍ ବି ପକାଇଛି, କ'ଣ କେମିତି ଦେଖନ୍ତୁ, ଚିକୁକୁ ଦେଖେଇବି। ଦେଖନ୍ତୁ, ଚିକୁ ଗୁପଚୁପ୍ ଷ୍ଟଲ୍ ପକାଇଛି। ଚିକୁ ଛଡ଼େଇକି କିଛି କରିପାରୁନି, ଗୁରୁମା ସାହାଯ୍ୟ କରୁଛନ୍ତି ଚିକୁକୁ, କାହିଁକିନା ବହୁତ ବ୍ୟସ୍ତ ଭିତରେ ଚିକୁ କହିଲା ନାଇଁ, ଲେଟ୍ ହେଲେ ମଧ୍ୟ ମୁଁ ପକେଇବି। ତେଣୁ ଆପଣମାନେ ଲାଇଭ୍ ଦେଖିବେ ଏଇ ଭିଡ଼ିଓରେ ଚିକୁର ଗୁପଚୁପ୍ ଷ୍ଟଲ୍। ଦେଖନ୍ତୁ, ଅନ୍ୟ କୁନି କୁନି ପିଲାମାନେ ମଧ୍ୟ ଭେରାଇଟି ରକମ ଷ୍ଟଲ୍ ଲଗେଇଛନ୍ତି। କିଏ କୁରକୁରି, ପାମ୍ପଡ଼, କିଏ ଖଟା, କିଏ କାକୁଡ଼ି, କିଏ ଚାଟ୍, ବହୁତ ରକମ ଷ୍ଟଲ୍ କୁନି ପିଲାମାନେ ଲଗେଇଛନ୍ତି। ଦେଖିଲେ ବହୁତ ଖୁସି ଲାଗୁଛି ସେଇ କୁନି ପିଲାମାନଙ୍କୁ। ସେଇ କୁନି ପିଲାମାନଙ୍କର ଗହଣରେ ଆମେ କରିବା ଆଜିର ଭିଡ଼ିଓ। ଦେଖ, ଏଠି ଆମର କୁନି ପୁଅ ବରା ପିଆଜି ସେ କରିଛି। ଏଠି ବାବା ତମର କ'ଣ ଚାଟ୍? ହଁ, ଚାଟ୍ କରିଛ। କାହିଁ ମନ ଦୁଃଖରେ କାହିଁ ବାବା, ବିକ୍ରି ହଉନି ନା କ'ଣ? ହଁ, ମନ ଦୁଃଖରେ ଅଛି ନାଇଁ ସବୁ। ଆଚ୍ଛା, ଏଠି ଗୋଟେ କୁନି ପୁଅ ଆମର କ'ଣ ଚଟପଟି ବାବା ନା କ'ଣ ହଉଛି? ହଁ, ଚଟପଟି କରି ଚାଲିଛି। ଆଉ କୁନି ପିଲାମାନେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି। ହଁ, ଡ୍ୟାନ୍ସ ସେମାନେ ଭାଗ ନେବେ। ହେଇ, ଏଠି ବାପା କ'ଣ କ'ଣ ବିକୁଛ? ଚକୋଲେଟ୍, କୁରକୁରି, ଚକୋଲେଟ୍, କୁରକୁରି, ଚିପ୍ସ। ହଁ, ଓକେ। କୁହ, ତମର କ'ଣ ଏଠି ବାରମଜା? ମୋର ବୁଟୁ ଭାଇ ମାରି, ଓଡ଼ିଆ ବ୍ଲଗର ବୁଟୁ ଭାଇ। ବାସ୍, ଏଠି କ'ଣ, ଏଇଟା କ'ଣ ଆଇଟମ୍ ହେଉଛି ବାପା? ଝାଲମୁଢ଼ି ତିଆରି ହେଉଛି। ଆଚ୍ଛା, ଇଏ ଆମର ପୁଅ ଝାଲମୁଢ଼ି କରୁଛନ୍ତି। ଏଠି ବାବା କ'ଣ ଖାଲି ଖଟା ନା କାକୁଡ଼ି? କାକୁଡ଼ି, ଆଚ୍ଛା, କାକୁଡ଼ି। ଏଠି ଆମର ପୁଅ ତମର କ'ଣ ଚିପ୍ସ, କୁରକୁରେ, ଖଟା ନା କ'ଣ? ଆଜ୍ଞା ଦେଖୁଥିବେ ଚିକୁର ଗୁପଚୁପ କାଉଣ୍ଟରରେ ଗୁରୁମା ମାନଙ୍କର ଭିଡ଼। ତେଣୁ ଦେଖିବା ଚିକୁ କେତେ ସ୍ପିଡରେ ଦଉଛନ୍ତି ଆଜି। ନା ନା, ମୁଁ ସେଇଥିପାଇଁ ଲାଇଭ୍ ରେକର୍ଡିଂ କରୁଛି ନା। ଚିକୁ ଦବ ଏବେ ଗୁରୁମା ମାନଙ୍କୁ କେତେ ସ୍ପିଡରେ ଦଉଛି।
ଆସିଗଲୁ ଆମେ। ଛୁଆଟା ତ ଇଏ ନେଲାନି।
ପିଲାମାନଙ୍କର ଯେଉଁଭଳି ଡ୍ରେସିଂ ହେଇକି ଆସୁଛନ୍ତି, ସେମାନଙ୍କର ଗୋଟେ ଅନ୍ୟ ପ୍ରକାର ଗ୍ରୁପିଂ ଆସେ, କାହିଁକିନା ଏତେ ସୁନ୍ଦର ଲାଗେ, ସେ ଦେଖିଲେ ମନକୁ ବହୁତ ଶାନ୍ତି ଲାଗେ। କାହିଁକିନା ଏଇ ଯେଉଁ ପିଲାମାନଙ୍କ ଭିତରେ ଏଇ ଯେଉଁ ମଜା, ଏଇ ଯେଉଁ କୌତୁହଳ କେବେ ବି ଜୀବନରେ ମିଳିବନି। ଇଏ ଥିଲା ପିଲାମାନଙ୍କ ସହିତ କିଛି ମୁହୂର୍ତ୍ତ।
ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।